ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ପାଟିତୁଣ୍ଡ ହୋହାଲା। ନ୍ୟାୟ ଦାବିରେ ପ୍ରାଣୀ ଚିକିତ୍ସାଳୟ ମୁଖ୍ୟ ଫାଟକରେ ତାଲା ପକାଇଲେ ଗଧ ମାଲିକ। କହିଲେ, ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ମୋ ଗଧର ଜୀବନ। ଗଧର ପେଟ ଖରାପ ଥିଲା, କିପରି ସେ ଶୀଘ୍ର ସୁସ୍ଥ ହେବ ତାକୁ ଆମେ ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲୁ, କିନ୍ତୁ ଏଠାରେ ଚିକିତ୍ସା ଭୁଲ ପାଇଁ ଚାଲିଗଲା ଗଧର ଜୀବନ। ଗଧ ହେଲା ବୋଲି କ'ଣ ତାର ଜୀବନଟା ଜୀବନ ନୁହେଁ? ଏପରି ଅଣଦେଖା କାହିଁକି କଲେ ବୋଲି ପ୍ରଶ୍ନ କରିଛନ୍ତି ଗଧର ମାଲିକ। ତେବେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପ୍ରାଣୀ ଚିକିତ୍ସାଳୟକୁ ଗଧର ଅବସ୍ଥା ଅସୁସ୍ଥ ଥିବାରୁ ଗଧ ମାଲିକ ଶିବାଜୀ ପଣ୍ଡା ଗଧକୁ ନେଇ ଆସିଥିଲେ। ଚିକିତ୍ସା ପାଇଁ ଆଣିବା ପରେ ପ୍ରାଣୀ ଚିକିତ୍ସାଳୟରେ ପ୍ରାଣୀ ଚିକିତ୍ସକଙ୍କ ଅନୁପସ୍ଥିତିରେ ଜଣେ ପିଅନ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଗଧର ମୃତ୍ୟୁ ହୋଇଥିଲା। ଗଧର ମୃତ୍ୟୁ ପରେ ଗଧ ମାଲିକ ଶିବାଜୀ ପଣ୍ଡା ନ୍ୟାୟ ଦାବିରେ ପ୍ରାଣୀ ଚିକିତ୍ସାଳୟ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଆଉ ଅଭିଯୋଗ ଆଣିଛନ୍ତି, ଏଠାରେ ଡାକ୍ତର ନାହାନ୍ତି କି ପ୍ରାଣୀ ଚିକିତ୍ସା ପାଇଁ କୌଣସି ସୁବିଧା ଉପଲବ୍ଧ ନାହିଁ। ଏଥିପାଇଁ ମୋ ଗଧ ଭଳି ଅନେକ ପଶୁଙ୍କର ଏପରି ଜୀବନ ଯିବ। ଅନ୍ୟପଟେ ପ୍ରାଣୀ ଚିକିତ୍ସାଳୟକୁ ଗଧକୁ ଆଣିବା ପରେ ଗଧର ଅବସ୍ଥା ଦୁର୍ବଳ ହେବା ସହ ଗୁରୁତର ରହିଥିଲା। ଚିକିତ୍ସା ପରେ ଗଧର ଅବସ୍ଥା ଗୁରୁତର ଦେଖି କିଛି ଔଷଧ ଦିଆଯାଇଥିଲା, କିନ୍ତୁ କିଛି ସମୟ ପରେ ଗଧଟିର ମୃତ୍ୟୁ ହୋଇଯାଇଥିଲା। ଗଧକୁ ଏବେ ପ୍ରାଣୀ ଚିକିତ୍ସାଳୟରେ ରଖାଯାଇଛି। ଗଧର ଶବ ବ୍ୟବଚ୍ଛେଦ କରାଯିବା ପରେ କେଉଁ କାରଣରୁ ଗଧର ମୃତ୍ୟୁ ହୋଇଥିବା ଜଣାପଡ଼ିବ ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି। ଏନେଇ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିନିକା ପ୍ରାଣୀ ଚିକିତ୍ସାଳୟ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଗଧ ମାଲିକ। ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ଘଟଣାକୁ ନେଇ ପଚରାଉଚରା କରୁଛି।
ଦେଖୁନ୍, ଆମର ଏଇ ଯେନ୍ ଗଧଟା ଆସିଥିଲା, ଆସିଲା ବେଲେ କଣ୍ଡିସନଟା ବହୁତ ଟିକେ ସିରିୟସ୍ ଥିଲା। ତ ମାନେ ଆମର କିଛି ମେଡ଼ିସିନଟା ଦିଆହେଲା, ଯେନ୍ଟାକି ଏମର୍ଜେନ୍ସି ମେଡ଼ିସିନ ଦିଆହେଲା। ବହୁତ କଣ୍ଡିସନଟା ସିରିୟସ୍ ଥିଲା। ତ ଦେଲା ପରେ କିଛି ରିଆକ୍ସନ୍ କରିଲା, ବଡ଼ିଟା ରେସ୍ପଣ୍ଡ ନାଇଁ କଲା। ତ କିଛି ଦିନ ମିନିଟ୍ ଗଲା ପରେ ତାର ଡେଥଟା ହେଇଗଲା। ତ ହେଥିର୍ଲାଗି ଏଜିଟେସନ୍ ହେଇକରି ବନ୍ଦ ଫନ୍ଦ କରିଦେଇଥିଲେ। ତ ସେମାନେ ଏବେ କହୁଛନ୍ ଯେ କିଛି ଭୁଲ ହେଇଯାଇଛେ ବୋଲିକରି, ତ୍ରୁଟି ହେଇଛେ ବୋଲି ପିଏମ୍ର ଦାବି କରୁଛନ୍। ତ ପିଏମ୍ଟା କରାହେବା। ତ ପିଏମ୍ର ରିପୋର୍ଟଟା ଆସିଲା ପରେ ଯାଇକରି ବାକି ଜିନିଷ ସବୁ କରାହେଇଯିବ।
ଆମର ଗଧ ପଟେ ଟିକେ ବେମାର ଥିଲା, ପେଟଟା ଖରାପ ଥିଲା, ଆନିକି ଏଇନେ ହସ୍ପିଟାଲ ଭଲ ନୁହେଁ ଯେ କେହି ନାଇଁ ଥାଇ ଡାକ୍ତରମାନେ। ତାଙ୍କ ଓପିଡି ଟାଇମ୍ ସକାଳୁ 8 ବଜେ ହେଲା ବେଳକେ 9 ବଜେ ଯାଇକରି ସବୁ ପହଞ୍ଚିଲେ। କାଇଁ ସେ ଡାକ୍ତର ନାଇଁ ଥାଇ। ସେ କିଏ ଡାକ୍ତରଟେ ଫୋନ୍ କଲା ଯେ କିଏ ଜାଣିছে, ସେ ସେଠାନେ କାଣା ଇଞ୍ଜେକ୍ସନ୍ ଦେଇଦେଲା ଦୁଇଟା, 5 ମିନିଟ୍ ଲାଗଲା, ହାର୍ଟ ଆଟାକ୍ ହେଇକରି ସେ ଡଙ୍କେ ମରିଗଲା। ବୋଇଲେ ହସ୍ପିଟାଲ ଏଇଟା କାଣା ଏମିତି ଚଲୁଛେ? ସେ ଷ୍ଟାଫ୍ ମାନେ କେହି ନାଇଁ ନ ଏଇନେ। ସେ ହସ୍ପିଟାଲଟା କିଛି ଟ୍ରିଟମେଣ୍ଟ ସିଷ୍ଟମ୍ କିଛି ନାଇଁ ନ। ଗଧକେ ଡ୍ରିପ୍ ଟିକେ ଦେଇ ଦେଇ କେମିତି ସେବା କରିଦେଇ। ମନୁଷଟେ ମରିଥିଲା, ଆମେ ଯାଇକରି ହମଲା କରିଦେଉଛୁ। ପଶୁମାନେ ଆମର କିଛି ଦାମ ନାଇଁ ନ, ଭ୍ୟାଲୁ ନାଇଁ ନ।
ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।